ନେଇକି ଗୋଟେ ପରିବାର ହିସାବରେ ଚଳୁଛନ୍ତି। ଦେଖନ୍ତୁ, ତାଙ୍କର ଜନ୍ମଦିନରେ ଆଜି ମେଡ଼ିକାଲଠୁ ରୋଗୀଙ୍କଠୁ ନେଇକି ଫଳ ବଣ୍ଟନଠୁ ନେଇକି ରକ୍ତଦାନ ଶିବିର ଏତେ ଜୋରରେ ଆଜି ହେଇଛି। ଏଇଟା ଲାଗୁଛି ଆମର ଇଣ୍ଡିଆ ଭିତରେ ସବୁଠୁ ଫାଷ୍ଟ ରକ୍ତଦାନ ଆଜି ଦିନରେ ତାଙ୍କ ଜନ୍ମଦିନରେ ଟାର୍ଗେଟ୍ ରହିବ।
ଆଜି ତଥାପି କେତେ ସଂଗ୍ରହ ରଖାଯାଇଛି ଜାଣିଛନ୍ତି, ଲକ୍ଷ୍ୟ ରହିଛି?
ହଜାର ହଜାର ୟୁନିଟ୍ ଉପରେ ଆଜି ଇଏ ହେବ। ସନ୍ଧ୍ୟା ସୁଦ୍ଧା ଆମର ଅରୁପ ପଟ୍ଟନାୟକ ଜି ସେ ଟୋଟାଲ ଡିଟେଲ୍ସଟା ଆପଣଙ୍କୁ ଜଣାଇବେ।
ନବକିଶୋର ବେହେରା, ମଧ୍ୟ ନିର୍ବାଚନ ମଣ୍ଡଳୀର ଜୀବନବନ୍ଧୁ କାର୍ଯ୍ୟକ୍ରମର କୋଅର୍ଡ଼ିନେଟର।
ଆଜି ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ଏହି ରକ୍ତଦାନ ଶିବିର ଦାୟିତ୍ୱରେ ଅଛନ୍ତି, କ'ଣ କେତେ ୟୁନିଟ୍ ରହିବ ସେଗୁଡ଼ା କିଛି କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜନ୍ମଦିନ, ସେହି ଅବସରରେ ଆମ ସମସ୍ତ ଓଡ଼ିଶାବାସୀ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କ ଦୀର୍ଘାୟୁ କାମନା କରୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ସେ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ସୁଶାସନ କରିଚାଲିଥାନ୍ତୁ। ତାଙ୍କର ଆଜି ଜନ୍ମଦିନ ପରିପ୍ରେକ୍ଷୀରେ ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି 4 ନମ୍ବର ସ୍କୁଲରେ ଏବଂ ବୃକ୍ଷରୋପଣ ମଧ୍ୟ ମେଡ଼ିକାଲ 4 ନମ୍ବର ମେଡ଼ିକାଲରେ ବୃକ୍ଷରୋପଣ ଚାଲି ହେଲା। ତାପରେ ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ତାପରେ ମଧ୍ୟ ଆମେ ଯେଉଁ ଲେପର୍ସ କଲୋନୀ ଆମର ଯେଉଁ ଅଛି 3 ନମ୍ବର, ସେଠି ମଧ୍ୟ ଖାଦ୍ୟ ବଣ୍ଟନ କରାହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚାର ପ୍ରସାର ଭଲ ପାଆନ୍ତିନି, ସେ କାମ ଉପରେ ଧ୍ୟାନ ଦିଅନ୍ତି। ତାଙ୍କ ଜନ୍ମଦିନକୁ ସେ ପାଳୁଛନ୍ତି ଯେ ସମସ୍ତେ କେମିତି ବ୍ଲଡ଼ର ଯେଉଁ ଅସୁବିଧାର ସମ୍ମୁଖୀନ ହେଇକି ଯେଉଁ ଦେହତ୍ୟାଗ କରିଦେଉଛନ୍ତି, ପ୍ରାଣ ହରାଉଛନ୍ତି, ସେଥିପାଇଁ ବ୍ଲଡ଼ର ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ମୋ ଓଡ଼ିଶା ମୋ ପରିବାର ତରଫରୁ ଜୀବନବନ୍ଧୁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ହେଉଛି ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ଉତ୍ସାହ। ସେଇ ଅନୁସାରେ ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରେ ଆଜି ପ୍ରାୟ 20,000 ପାଖାପାଖି ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି। ଆମର ଏଠି ମଧ୍ୟ ନିର୍ବାଚନରେ ଯେଉଁ କରାଯାଇଛି, ତା ପାଖାପାଖି ଆମେ 200ରୁ ଅଧିକ ବ୍ଲଡ଼ କରିବା ପାଇଁ ଯୋଜନା ରଖିଛୁ। ଏବେ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ତତ୍ତ୍ୱାବଧାନରେ ଏହି ବ୍ଲଡ଼ କ୍ୟାମ୍ପ ହେଉଛି। ଆପଣଙ୍କ ଜରିଆରେ ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ସେ ସେମିତି ସୁସ୍ଥ ରୁହନ୍ତୁ, ଏମିତି ସୁଶାସନ କରନ୍ତୁ, ଏମିତି ସମାଜସେବୀ କରିଥାନ୍ତୁ। ଏବଂ ତାଙ୍କର ବାର୍ତ୍ତା ହେଉଛି ଆମେ ସମସ୍ତେ ସମାଜ ସେବା କରିବା, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ।
ପଟ୍ଟନାୟକ, ଓଡ଼ିଶାର ଜନନାୟକ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେଥିପାଇଁ ସ୍ପେଶାଲ ଜୀବନ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ବିଷୟ କ'ଣ କହିବେ ଆପଣଙ୍କର ଏଇ ଯେଉଁ ଶିବିର?
ସର୍ବପ୍ରଥମେ ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କ ଜନ୍ମଦିନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଓଡ଼ିଶାବାସୀ ବହୁତ ଖୁସି ଏବଂ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜିକା ଦିନରେ ହସ୍ପିଟାଲରେ ଫଳ ବଣ୍ଟନ ଏବଂ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଆମର ରକ୍ତଦାନ ଶିବିର ଚାଲିଛି। ଭୁବନେଶ୍ୱର ମଧ୍ୟ 5-6 ଜାଗାରେ ରକ୍ତଦାନ ଶିବିର ଚାଲିଛି। ମଧ୍ୟମ ବିଧାୟକଙ୍କର ଏଇ ଯେଉଁ ଆମର ଆଜି ଏଇ ଜାଗାଟାରେ ହେଉଛି, ଅନନ୍ତନାରାୟଣ ଜେନାଙ୍କ ନେତୃତ୍ୱରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଏଇଠି ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଚାରିଆଡ଼ୁ ପ୍ରୋଗ୍ରାମ ସାରିକି ସବୁ ରକ୍ତଦାତାମାନେ ଆସୁଛନ୍ତି। ଆମେ ଆଶା କରୁଛୁ ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଲୋକମାନଙ୍କ ପାଇଁ ରକ୍ତଦାନ ଗୋଟେ ଆଶୀର୍ବାଦ ଭଳି କାମ କରେ।
ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି ଯେ ଏତିକି ଆଜି ରକ୍ତ ସଂଗ୍ରହ ହେବ?
ଆଉ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ରଖିଛୁ, ଯେମିତି ଯେହେତୁ ଭୁବନେଶ୍ୱର ବହୁତ ଜାଗାରେ ବିଭିନ୍ନ ୱାର୍ଡ଼ରେ କରୁଛନ୍ତି କର୍ମକର୍ତ୍ତାମାନେ, ଆମେ ଚାହୁଁଛୁ ଏଇଠି ମଧ୍ୟମ ବିଧାୟକଙ୍କ ଜରିଆରେ ଆଜି 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଗୋଟେ ଲକ୍ଷ୍ୟ ରଖାଯାଇଛି। ଏଇଟା ନିଶ୍ଚିତ ପୂରଣ ହେବ ବୋଲି ଆଶା କରୁଛୁ।